ଜଣେ ସମ୍ପନ୍ନ ପରିବାରର ଝିଅ ଥିଲା। ସେ ନିଜ ମା ବାପାଙ୍କ ସହିତ ରହୁଥିଲା। ତାର ମା ଅନୁରାଧା ବହୁତ ପତଳା ଥିଲେ, କିନ୍ତୁ ତାଙ୍କର ଗୋଟିଏ ଦୁଃଖ ଥିଲା ଯେ ତାଙ୍କ ଝିଅ ମୋଟି ହୋଇଥିବା କାରଣରୁ ନିଜର ବୟସଠାରୁ ଅଧିକ ଲାଗୁଥିଲା। ତାଙ୍କୁ ସବୁବେଳେ ଏହି କଥା ପାଇଁ ଚିନ୍ତା ଘାରି ହେଉଥିଲା ଯେ ସୁମନର କ'ଣ ହେବ। ସୁମନ, ତୋର ଓଜନ ଦିନକୁ ଦିନ ବଢ଼ି ବଢ଼ି ହିଁ ଯାଉଛି। ଯେତିକି ବୟସରେ ତତେ ହେଇନି ତାଠାରୁ ଅଧିକ ଲାଗୁଛି। ଯଦି ଏପରି ହିଁ ଭାବେ ଚାଲୁଥିବ, ତେବେ ତୋର ବାହାଘରରେ ବହୁତ ଅସୁବିଧା ହେବ। ମା, ମୁଁ କ'ଣ କରିବି? ଦିନରେ ଗୋଟିଏ ରୁଟି ହିଁ ତ ଖାଉଛି, ଆଉ ହେଲେ ବି ମୁଁ ଫୁଲି ଫୁଲି ଯାଉଛି। ଆଉ ଯଦି ଗୋଟିଏ ମଧ୍ୟ ରୁଟି ଖାଇବିନି, ତେବେ ମୁଁ ବଞ୍ଚିବି କିପରି? କେଜାଣି ମୁଁ ଏତେ ମୋଟା କିପରି ହେଇଯାଉଛି। ଝିଅ, ଗୋଟିଏ କାମ କରେ, ତୁ ଜିମ୍ରେ ଜଏନ୍ ହେଇଯା, କସରତ କରିବୁ, ତେବେ କିଏ ଜାଣେ ତୋର ଓଜନ କମ୍ ହେଇଯିବ। ଅନୁରାଧା କହିବା ଦ୍ୱାରା ସୁମନ ଗୋଟିଏ ଜିମ୍ରେ ଜଏନ୍ ହୋଇଯାଏ, ଯେଉଁଠି ଜଣେ ଟ୍ରେନର ତା ଦ୍ୱାରା ଅନେକ ପ୍ରକାରର ବ୍ୟାୟାମ କରାଇବା ପାଇଁ ଚେଷ୍ଟା କରେ, କିନ୍ତୁ କିଛି ମଧ୍ୟ ଲାଭ ହୁଏ ନାହିଁ, କାରଣ ତାକୁ ଯେଉଁ ମସିନ୍ ଉପରେ ଚଢ଼ିବାକୁ ସେ କହେ, ଏହି ମସିନ୍ ହିଁ ଭାଙ୍ଗିଯାଏ। ଆରେ ବାପରେ, ତମର ଓଜନ ଏତେ ଅଧିକ ଅଛି ନା, ତମର ଓଜନ ଯୋଗୁଁ ଏଇ ମସିନ୍ ହିଁ ଭାଙ୍ଗିଗଲା। ଏବେ ମୁଁ ଓନରକୁ କ'ଣ ଉତ୍ତର ଦେବି? ହଉ ଛାଡ଼, ତମେ ଗୋଟେ କାମ କର, ମସିନ୍ ଜାଗାରେ ତଳେ ବସି ହିଁ ଓଜନ କମ୍ କରିବାକୁ କୌଣସି ଆସନ କର। ପିଙ୍କି ତାକୁ ଅନେକ ଆସନ ବିଷୟରେ କହେ। ସେଥିରେ ଗୋଟିଏ ଆସନରେ ସେ ନିଜର ଅଣ୍ଟା ପଛପଟେ ହାତକୁ ନେଇକରି ଯାଏ, ଆଉ ତାହା ଲାଗିଯାଏ। ଆରେ, ମୋର ହାତକୁ କିଏ ଛଡ଼ାଅ, ମୋର ହାତ ଫସି ଯାଇଛି, ମତେ ବହୁତ କଷ୍ଟ ହେଉଛି, କିଏ ମତେ ସାହାଯ୍ୟ କର। ପିଙ୍କି ଯେପରି ହିଁ ତାର ହାତକୁ ଛଡ଼ାଏ, ତେବେ ସେ ପିଙ୍କିର ଉପରେ ହିଁ ପଡ଼ିଯାଏ। ମୋର ମା, ମତେ ଛାଡ଼ିଦେ, ମୁଁ ତୋର ଓଜନ କମ୍ କରିପାରିବିନି। କେବେ ଦେଖିଛୁ ନିଜକୁ ନିଜ ଦର୍ପଣରେ? 100 କିଲୋରୁ ମଧ୍ୟ ଅଧିକ ଓଜନ ହେବ ତୋର। ସୁମନ ବିରକ୍ତ ହୋଇ ନିଜ ଘରକୁ ଚାଲିଯାଏ ଆଉ ଅନୁରାଧାକୁ ସବୁ କଥା କହେ। ଅନୁରାଧା ମଧ୍ୟ ଚିନ୍ତାରେ ପଡ଼ିଯାଏ। ତାପରେ ଦିନେ ଅନୁରାଧା ବଜାରକୁ କିଛି ସାମାନ ଆଣିବା ପାଇଁ ଯାଏ, ଯେଉଁଠି ତାକୁ ତାର ପୁରୁଣା ଘରର ପଡ଼ୋଶୀ ଦେଖା ହୁଅନ୍ତି।
ଆରେ ଭଉଣୀ, ଆପଣ ଏଇଠି ଆଜି ହଠାତ୍? କେମିତି ଅଛନ୍ତି ଆପଣ? ଆରେ ଆପଣମାନେ ଏଠାରୁ ଚାଲିଗଲେ, ଏ ସାହିରୁ ଖୁସି ହିଁ ଚାଲିଗଲା। କେମିତି ଚାଲିଛି ଘରେ ସବୁକିଛି?
ସବୁ ଠିକ୍ ଠାକ୍ ଚାଲିଛି, ବାସ୍ ଏହି କଥା ଯେ ସୁମନର ବାହାଘର ବୟସ ହେଇଗଲାଣି। ତାର ବାହାଘର ପାଇଁ କୌଣସି ଯୋଗ୍ୟ ବର ମିଳିଯିବ, ତେବେ ମୁଁ ତାର ବାହାଘର କରିଦେବି।
ଆପଣ ତ ବହୁତ ଭଲ କଥା କହିଲେ। ମୁଁ ମୋର ପୁଅ ପାଇଁ ଗୋଟିଏ ବୋହୂ ଖୋଜୁଛି, ଆଉ ଆପଣ ନିଜ ଝିଅର ପ୍ରସ୍ତାବ ବିଷୟରେ ବି କହିଦେଲେ। ମୁଁ ଆପଣଙ୍କ ଝିଅର ହାତ ମୋର ପୁଅ ପାଇଁ ମାଗିବାକୁ ଚାହୁଁଛି। ମୁଁ ମୋର ପୁଅର ବାହାଘର ଗୋଟେ ସପ୍ତାହ ଭିତରେ ହିଁ କରିବି, କାରଣ ତାର ଜାତକ ହିସାବରେ ତାପରେ ଅନ୍ୟ କୌଣସି ତାରିଖ ନାହିଁ।
ଆପଣ ମୋ ଝିଅକୁ ଥରେ ଦେଖି ତ ନିଅନ୍ତୁ।
ନାଇଁ ନାଇଁ, ଆପଣ କେବଳ ବାହାଘରର ପ୍ରସ୍ତୁତି କରନ୍ତୁ। ଆମେ ଗୋଟେ ସପ୍ତାହ ପରେ ବରଯାତ୍ରୀ ନେଇକି ଆସିବୁ।
ଶର୍ମା ବାବୁ ସୁମନକୁ ନ ଦେଖି ହିଁ ଆଶିଷର ବରଯାତ୍ରୀ ନେଇ ଆସିଯାଆନ୍ତି। ଯେବେ ସୁମନ ବୋହୂ ବେଶରେ ଆସେ, ତେବେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ମୋଟି ବୋହୂକୁ ଦେଖି ସମସ୍ତେ ହସିବାକୁ ଲାଗନ୍ତି।
ବାପା, ଆପଣ ମୋ ପାଇଁ ଏତେ ମୋଟା ଝିଅ ଦେଖିଛନ୍ତି? ଆପଣଙ୍କର କ'ଣ ଶତ୍ରୁତା ଥିଲା ମୋ ସାଙ୍ଗରେ? ମୁଁ ଆମ କଲେଜରେ ସବୁଠୁ ଫେମସ୍ ପିଲା ଥିଲି, କିନ୍ତୁ ଆପଣ ତ ମୋର ଭାଗ୍ୟ ହିଁ ଉଜାଡ଼ିଦେଲେ। ମୁଁ ଏଇ ଝିଅକୁ ବାହା ହେଇପାରିବିନି। ପୁଅ, ଏବେ ଆମ ପାଖରେ ଆଉ କୌଣସି ଉପାୟ ନାହିଁ। ତୋର ଜାତକରେ ଦୋଷ ଅଛି, ତେଣୁ ତତେ ଆଜି ହିଁ ବାହା ହେବାକୁ ହେବ। ଯଦି ତୁ ଏବେ ବାହା ହେବୁନି, ତେବେ ତୋର କୋଟିଏ ଟଙ୍କା କ୍ଷତି ହେଇଯିବ।
ନିଜର ବାପାଙ୍କ କହିବା ଦ୍ୱାରା ଆଶିଷ ସୁମନକୁ ବାହା ହୋଇଯାଏ, କିନ୍ତୁ ତାକୁ କେବେ ମଧ୍ୟ ନିଜର ସ୍ତ୍ରୀ ରୂପେ ଗ୍ରହଣ କରେ ନାହିଁ। ଦିନେ ଶର୍ମା ବାବୁ କହିବା ଦ୍ୱାରା ସେ ତାକୁ ବୁଲେଇବାକୁ ନେଇଯାଏ, ଯେଉଁଠି ସେ ସୁଇମିଂ ପୁଲ୍ ଭିତରକୁ ଯାଏ, ତେବେ ସୁଇମିଂ ପୁଲ୍ର ସବୁ ପାଣି ବାହାରକୁ ଆସିଯାଏ।
ତମେ ଏତେ ମୋଟି ଯେ ଯେଉଁ ସୁଇମିଂ ପୁଲରେ ପଶିବ ନା, ସେଇଠି ଆଉ କିଏ ଗାଧେଇ ପାରିବନି।
ସୁମନ ଯେବେ ଆଶିଷ ସହିତ ଯାଉଥାଏ, ତେବେ ସମସ୍ତେ ତାକୁ ଦେଖି ହସୁଥାନ୍ତି। ଦିନେ ଯେବେ ସେ ସୋଫା ଉପରେ ବସେ, ତେବେ ସୋଫା ହିଁ ଭାଙ୍ଗିଯାଏ। ଏହା ଦେଖି ତାକୁ ବହୁତ ଅଧିକ ଖରାପ ଲାଗେ। ଏଥିପାଇଁ ଏବେ ସେ ସବୁବେଳେ ଜମି ଉପରେ ହିଁ ବସୁଥାଏ।
ଦେଖ ସୁମନ, ବହୁତ ହେଇଗଲା। ଏବେ ତମର ଓଜନ ଏତେ ଅଧିକ ଯେ ମତେ ତମ ସହିତ ଯିବାକୁ ମଧ୍ୟ ଲାଜ ଲାଗୁଛି। ତମେ ମୋ ସହିତ କୁଆଡ଼େ ଯିବନି।
ସୁମନ ଦୁଃଖୀ ହୋଇ ଚୁପ୍ ହୋଇଯାଏ। ତାପରେ ସେ ଆଶିଷ ସହିତ କୁଆଡ଼େ ମଧ୍ୟ ଯାଏ ନାହିଁ। ଦିନେ ଆଶିଷର କାର ଆକ୍ସିଡେଣ୍ଟ ହୋଇଯାଏ, ଯାହା କାରଣରୁ ତାର ବ୍ୟବସାୟରେ ମଧ୍ୟ ବହୁତ ଅଧିକ କ୍ଷତି ହୁଏ। ଏମିତିକି ଘରକୁ ବିକ୍ରି କରିବାର ପରିସ୍ଥିତି ଆସିଯାଏ। ସୁମନ, ଆଶିଷ ଏବେ ଶେଯରେ ପଡ଼ି ରହୁଛି, ଏବେ ତତେ ହିଁ ଏ ଘରକୁ ଚଲେଇବାକୁ ହେବ। ମା, କିନ୍ତୁ ମୁଁ ଏ ଘରକୁ କିପରି ଚଲେଇ ପାରିବି?
ଆମକୁ କେବେ ମଧ୍ୟ ହତାଶ ହେବା ଉଚିତ ନୁହେଁ। ତୁ ମାଲପୁଆ ଏତେ ଭଲ ତିଆରି କରୁଛୁ ଯେ ବାହାଘର ପୂର୍ବରୁ ସମସ୍ତେ ତୋ ହାତର ମାଲପୁଆ ଖାଇବାକୁ ପସନ୍ଦ କରୁଥିଲେ। ଏବେ ତୁ ଯଦି ମାଲପୁଆ ତିଆରି କରି ବିକ୍ରି କରିବୁ, ମୁଁ ତତେ ସେଥିରେ ସାହାଯ୍ୟ କରିବି। ସୁମନ ଏପରି ହିଁ କରେ। ଯାହା ବି କିଛି ପଇସା ଘରେ ବଞ୍ଚିଥିଲା, ସେଥିରେ ସେ ସାମାନ ନେଇକରି ଆସେ ଆଉ ମାଲପୁଆ ତିଆରି କରି ବିକ୍ରି କରେ। ତାର ମାଲପୁଆ ପ୍ରକୃତରେ ବହୁତ ସ୍ୱାଦିଷ୍ଟ ହୋଇଥାଏ। ଦିନେ ସେ ଦୋକାନରେ ବସି ମାଲପୁଆ ବିକ୍ରି କରୁଥିଲା। ସେତେବେଳେ ସେଠାକୁ ଜଣେ ଲୋକ ଆସେ।
ଆରେ ଝିଅ ସୁମନ, ତୋ ହାତର ମାଲପୁଆରେ ତ ଯାଦୁ ଅଛି ଝିଅ। ତୁ ତ ବହୁତ ଭଲ ମାଲପୁଆ ତିଆରି କରୁଛୁ। ୟା ଆଗରେ ତ ସବୁ ମିଠା ଫେଲ ହେଇଯିବ, ଫେଲ। ଆରେ ଭାଇ, ତମେ ମାଲପୁଆ କଥା କହୁଛ? ମତେ ମାଲପୁଆ ସହିତ ଏଇ ଯେଉଁ ରାବିଡ଼ି ଦେଇଛି ନା, ତା ମାଲପୁଆ ସହିତ ବିଲକୁଲ ଫିଟ୍ କରୁଛି, ଯାହାଦ୍ୱାରା ମାଲପୁଆର ସ୍ୱାଦ ଆହୁରି ବଢ଼ିଯାଇଛି।
ସେତେବେଳେ ସେହି ବାଟ ଦେଇ ଜଣେ ସେଠ ଯାଉଥାଏ। ସେ ମାଲପୁଆର ବାସ୍ନାକୁ ଶୁଙ୍ଘି ଶୁଙ୍ଘି ସେଠାକୁ ଆସେ ଆଉ ସୁମନକୁ କହେ,
ଆରେ, ଆପଣ ଏହା କ'ଣ ତିଆରି କରୁଛନ୍ତି? ଏହାର ବାସନା ତ ବହୁତ ଦୂର ପର୍ଯ୍ୟନ୍ତ ବ୍ୟାପି ଯାଉଛି ଝିଅ।
ଆରେ ସାହେବ, ଏହା ହେଉଛି ମାଲପୁଆ, କଣ ଖାଇବେ କି?
ହଁ ହଁ, କାହିଁକି ନୁହେଁ? ଯେବେ ଏହାର ବାସନା ଏତେ ଭଲ, ତେବେ ଖାଇବାରେ କେମିତି ଲାଗିବ ଏହା ବି ତ ଦେଖିବାକୁ ହେବ ନା।
ହଁ, ଏବେ ହିଁ ଦେଉଛି। ସେଠ ଯେବେ ସେଇ ମାଲପୁଆକୁ ଖାଏ, ତେବେ ସେ ତାର ପ୍ରଶଂସକ ହୋଇଯାଏ ଆଉ ସୁମନକୁ କହେ,
ମୋର ଝିଅର ବାହାଘର ଅଛି, ମୁଁ ଏ ପ୍ରକାର ଅଲଗା କିଛି ଖାଦ୍ୟ ଖୋଜୁଥିଲି। ତମ ହାତର ମାଲପୁଆ ଏତେ ସ୍ୱାଦିଷ୍ଟ ଯେ ମୁଁ ଏହାକୁ ନିଜର ଝିଅର ବାହାଘରରେ ସାମିଲ କରିବାକୁ ଚାହୁଁଛି। ତମେ କ'ଣ ମୋ ଝିଅର ବାହାଘରରେ ଏହାକୁ ତିଆରି କରିପାରିବ କି?
ସୁମନ ଏହା ଶୁଣି ବହୁତ ଖୁସି ହୋଇଯାଏ। ସେଠ ତାକୁ ଆଡଭାନ୍ସ ଦେଇଦିଏ, ଯେଉଁଥିରେ ସେ ନିଜର ଘରକୁ ଋଣମୁକ୍ତ କରିଦିଏ। ଏବେ ସୁମନର ମାଲପୁଆ ଧୀରେ ଧୀରେ ପ୍ରସିଦ୍ଧ ହେବାକୁ ଲାଗେ। ଦୂର ଦୂରରୁ ଲୋକେ ତା ହାତର ମାଲପୁଆ ଖାଇବା ପାଇଁ ଆସନ୍ତି। ତାପରେ ଧୀରେ ଧୀରେ ଆଶିଷ ମଧ୍ୟ ନିଜ ଗୋଡ଼ରେ ଚାଲିବାକୁ ଲାଗେ ଆଉ ସୁମନର ଏ ପ୍ରକାରର ଚେଷ୍ଟା ଦେଖି ସେ ମଧ୍ୟ ବହୁତ ଖୁସି ହୋଇଯାଏ। ଏବେ ସେ ସୁମନକୁ ଅନ୍ତରର ସହିତ ଭଲ ପାଇବାକୁ ଲାଗେ ଆଉ ସେ ସୁମନ ସହିତ ମିଶି ମାଲପୁଆର ବେପାର କରେ।
ସୁମନ, ମୋତେ କ୍ଷମା କରିଦିଅ। ତମର ପରିଶ୍ରମ କାରଣରୁ ହିଁ ମୁଁ ଆଜି ଘରେ ବସିଛି। ମୁଁ ତମ ସହିତ ବହୁତ ଖରାପ କରିଛି, ହେଲେ ବି ତମେ ମୋର ଏତେ ସେବା କଲ ଆଉ ଏଇ ଘରକୁ ବଞ୍ଚାଇଲ। ଏବେ ହେଉଛି ମୋର ପାଳି। ମୋ ପାଇଁ ତମର ଓଜନ କିଛି ଫରକ ପଡ଼ୁନି। ତମେ ଯେମିତି ଅଛ ମୋତେ ପସନ୍ଦ। ଏବେ ମୁଁ ଏହି ବେପାରରେ ତମକୁ ସାହାଯ୍ୟ କରିବି।
ସୁମନ ଏହା ଶୁଣି ବହୁତ ଖୁସି ହୋଇଯାଏ। ଆଶିଷ ନିଜର ହାତ ଖୋଲି ଛିଡ଼ା ହୁଏ। ସୁମନ ଆସି ତାକୁ କୁଣ୍ଢେଇ ଧରେ।